ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଏବେ ଆପଣ ଦେଖିକି ଭାବି ପାରୁଥିବେ କୁଆଡ଼େ ସବୁ ରେଡ଼ି ରୁଡ଼ା ହେଇଗଲୁ। କାଲି ଆସିଛି ଘରୁ, ଆଜି ସକାଳୁ ପୁଣି ରେଡ଼ି ହେଇକି କୁଆଡ଼େ ଯାଉଛୁ ଆଜି ୟାଙ୍କ ମାମୁଁ ଘର ବୁଲି। ମୋ ମାମୁଁ ଘର ବୁଲା ତ ହେଇଗଲା, ୟାଙ୍କ ମାମୁଁ ଘର ବୁଲି ବାହାରିଛୁ। ଆଉ ସବୁକିଛି ମାନେ ରାତିରେ ସକାଳେ ଏମିତି କିଛି ପ୍ୟାକିଂ କରିଦେଲି, ମାନେ ବେଶୀ ନାହିଁ, ଆଜି ଖାଲି ଯାଇକି ବୁଲିକି ପଳେଇ ଆସୁ। କିନ୍ତୁ ଛୁଆମାନେ ଯେହେତୁ ସାଙ୍ଗରେ ଯାଉଛନ୍ତି, କିଛିଟା ଗୋଟେ ପ୍ୟାକିଂ କରିବାକୁ ପଡ଼ିବ। ଏଇ ଯେଉଁ ଏକୋଇଶିଆକୁ ଯେଉଁଟା ଦେଇଥିଲେ ସେ ଶାଢ଼ୀଟା ପିନ୍ଧିକି ମୁଁ ରେଡ଼ି ହେଇଯାଇଛି, କିନ୍ତୁ ତାର ବ୍ଲାଉଜ୍ ସେଠି ପିନ୍ଧି ହେବନି, ତ ସେଥିପାଇଁ ଆଉ ଗୋଟେ ଯେଉଁଟାକି ୟୁଜୁଆଲ୍ ଯେଉଁଟା ବ୍ଲାଉଜ୍ ସେଇଟା ପିନ୍ଧି ପକେଇଛି। ଚାଲନ୍ତୁ ଯିବା ମାମୁଁ ଘର ବୁଲିବା। ଆସିଗଲେ ଆମ ନଣନ୍ଦ ରାଣୀ।
କମ୍ଫର୍ଟେବଲ ଲାଗିଲା।
ଓଇ ନଣନ୍ଦ ରାଣୀ, ଆମେ ଆମ ନାନୀକି ଆମେ ଛାଡ଼ିକି ଯାଉଛୁ।
Good bye bye.
ଆମ ନାନୀ ଆମକୁ ଗୋଇଠା ମାରିକି ବିଦା କରୁଛନ୍ତି, ବାହାର ଆମ ଘରୁ। ନଣନ୍ଦ ରାଣୀ ପୁରା ଚିକି ଚିକି ହେଇ ଆସୁଛନ୍ତି। ବେଦିରେ ବସିବ କି? ବସିବ? ହଉ ଚାଲ, ଛାଡ଼ିଦେଲୁ ତମକୁ। ହେଲା, ଆମ ମାତାଶ୍ରୀ ଚାଲିଲେ। ଏମିତି ସବୁ ଝିଅ ଆସିକି ଯାଆନ୍ତି। ଆଁ? ଏ ତାତା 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 ତାତା।
ମତେ ଦେ, ମୋ ପୁଅକୁ ଧରିବି।
ଆମେ ଟ୍ରକରେ ସବୁ ଭର୍ତ୍ତି ଚାଲିଲୁ ଆମେ ମାତାଶ୍ରୀଙ୍କ ବାପ ଘରକୁ। କ'ଣ ମାତାଶ୍ରୀ, ବୋଉ ଆଜି ବି ଗଲେ ବାପ ଘରକୁ। ଦେଖନ୍ତୁ ବ୍ଲସ୍, ଦେଖନ୍ତୁ ମୁହଁ। ନାନୀ, ବୋଉ ଏବେ ବି ବାପ ଘର ନାଁ ଶୁଣିଲେ ଦେଖୁନାହାନ୍ତି। ଆମ ଆଈ ବି ଅଛନ୍ତି, ଆଉ ପଛରେ ସବୁ ଯାକ ବଚ୍ଚା ପାଟି ପଛରେ। ହ୍ୟାଲୋ।
ତ ସାଙ୍ଗମାନେ, ଫାଇନାଲି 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 ଆମେ ବାହାରି ଗଲୁ ମାମୁଁ ଘରକୁ। ମୋର କାଲିର ଟାୟାର୍ଡ଼ନେସ୍ ଯାଇନି, କିନ୍ତୁ ଆଜି ପୁଣି ଥରେ ଜର୍ଣ୍ଣି, କାହିଁକିନା ଆପଣମାନେ ଜାଣିଥିବେ ଆମେ ବହୁତ କମ୍ ଦିନ ପାଇଁ ଆସୁ, ବହୁତ ଜାଗାରେ କଭର୍ କରିବାର ଥାଏ। ଏଇଟା ହେଉଛି ମହାନଦୀ ପୋଲ ଉପରେ ଆମେ ଯାଉଛୁ। ମହାନଦୀର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି, କେତେ ସୁନ୍ଦର ଆମ ଓଡ଼ିଶା। ଆଗକୁ ଯେ ଆପଣମାନଙ୍କୁ ଦେଖେଇବି। ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା କି ଦିଦି, ଆପଣ ଖାଲି ଘରେ ଆଉ ପୁରୀ ଭୁବନେଶ୍ୱରରେ ହିଁ ସୀମିତ ରଖୁଛନ୍ତି ଭିଡ଼ିଓ। ତ ଆଜି ଆପଣମାନଙ୍କୁ ଆଉ ଗୋଟେ ଜିଲ୍ଲା ବୁଲେଇ ନେଉଛି। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ତାକୁ ତ ଆପଣମାନଙ୍କୁ ମୁଁ ଆଗରୁ କହିନେଇଛି, କିନ୍ତୁ କେଉଁ ଜାଗା ଚାଲନ୍ତୁ ମୁଁ ଆପଣମାନଙ୍କୁ ଶୁଣେଇବି ମୋ ଶାଶୁଙ୍କ ମୁହଁରୁ।
ଏଇଟା ହେଉଛି ମାମୁଁ ଘରକୁ ଯିବା ରାସ୍ତା। ଆମେ ପାଖାପାଖି ହେଇସାରିଲୁଣି। ଆଉ ଆମର ଭାଇନା ଯିଏ ସେ ଖୋଲି ଦେଇଛନ୍ତି, ଚୁଟି ଫୁଟି ଦେଖିଦେଇଛୁ, କାହିଁକିନା ଝରକା ସବୁ ଖୋଲା ହେଇଯାଇଛି। ତ ଯାଇକି ପହଞ୍ଚିବୁ। ଆଉ ଏଇଟା ହେଉଛି ବୋଉ କୋଉ ଗାଁ? ଆପଣ କୋଉ ଗାଁ ଝିଅ ଆପଣ?
ବାଲିଚନ୍ଦ୍ରପୁରର ପଞ୍ଚୁପାଣ୍ଡବର
କନ୍ୟାରତ୍ନ। ବାହା ହେଇଛନ୍ତି କୋଉ ଗାଁରେ? ଚାଣ୍ଡୋଳ।
ଦକ୍ଷ ବ୍ରହ୍ମପୁର ଜିଲ୍ଲାରେ, ଗ୍ରାମରେ, ସରି ସରି, ଚାନ୍ଦୋଳର ଦକ୍ଷ ବ୍ରହ୍ମପୁର ଗ୍ରାମ।
ଆପଣଙ୍କୁ ଏତେ ଦୂରକୁ ପ୍ରସ୍ତାବ କିଏ ପକେଇଥିଲା, ନା ଆପଣ ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଖି ରାଜି ହେଇଗଲେ ବାହା ହେବାକୁ?
ନଣନ୍ଦ ରାଣୀ।
ହଁ ନା, ମାମୁଁ ଘର ଆଉ ତାଙ୍କ ଘର ଏକାଠି ପାଖାପାଖି। ତ ଏମିତି ବୋଉଙ୍କର ବାପାଙ୍କର ଏମିତି ବାହାଘର ହେଇଥିଲା।
କୁସୁଆନୀ ଘରକୁ ଯାଇକି ଡିଏ ଖେଳା ଖେଳି କରି ଡେଇଁକି ଡିଏ ହେଠୁ ତାକୁ ସବୁ ଦେଖି ଦେଇଛନ୍ତି ସେଇଠି। କଣ ଗୋଲଟା ସୁନ୍ଦରଟା ସେଟା।
ସୁନ୍ଦରୀ ଆମ ଗୌରୀ କନ୍ୟାକୁ ଆମେ ଛାଡ଼ିବୁନି।
ନାନୀ ପ୍ରସ୍ତାବ ପକେଇ ନେଇଗଲା ଆଉ।
ହଁ। ତ ଏମିତି ଥିଲା ଆମ ବାପା ବୋଉଙ୍କର ବାହାଘର ଷ୍ଟୋରି। ତ ଆପଣମାନଙ୍କୁ ଜଣେଇଦେଲୁ। ଆଉ କିଛି ଦିନରେ ଆମେ ପହଞ୍ଚିଯିବୁ। ଆଉ ଆପଣ ମାମୁଁଙ୍କୁ ଦେଖିଲେ ଜାଣିପାରିବେ, ଇଏ ପୁରା ଦେଖିବାକୁ ଯାଆଁଳା ଭଳିଆ ଦେଖିବା ପାଇଁକା ମାମୁଁ ଆଉ ବୋଉ। ତ ଏ କଥାଟା କେତେ ସତ କେତେ ମିଛ, ଯେମିତି ଆପଣମାନେ କହିଥିଲେ ପଣ୍ଡା ବାବୁ ଆଉ ତାଙ୍କ ଭଉଣୀ ହେଉଛନ୍ତି ଯାଆଁଳା ଭଳିଆ ଦେଖିବା ପାଇଁ, ସେମିତି ଆମ ବୋଉ ଆଉ ମାମୁଁ ହେଉଛନ୍ତି ଯାଆଁଳା ଭଳିଆ ଦେଖିବା। ବୋଉ, ଏଇଟା କି ନଈ?
କରିପାରିବନି।
ବିରୁପାଟା କି?
ତାଙ୍କର ଇଣ୍ଟରେଷ୍ଟ ବୋଲି କିଛି ନାହିଁ, ଗୋଟେ ଯିବା ସାଙ୍ଗ ହେଇକି ଯିବା କି କଣ।
ନା ନା, ଏପଟଟା ସେପଟଟା ନାଳ, ଏପଟଟା କଣ?
ଏଇଠୁ ଆପଣ ପାର ହେଲେ ସିଧା ଛତିଆରେ ବାହାରିବେ।
ଗୋବରୀ।
ଗୋବରୀ ନୁହଁ।
ଇରା ଇରା ନଈ ଦେଖେ।
ଥରେ ଯାଇଥିଲି ସାଙ୍ଗ ହେଇ ସବୁ ମସ୍ତି କରିକି ଆସିଥିଲି।
ତ୍ରିବେଣୀ।
ଗୋବରୀ, ଏଟା ଗୋବରୀ ନଈ। ଆମେ ଯାଉଛେ ପାପାର ମାମୁଁ ଘରକୁ, ପାପାଙ୍କ ମାମୁଁ ଘର।
ଗୋବର ନେଇ ଆମେ ସବୁ ପିଲାବେଳେ ଯାଇ ନଈରେ ଗାଧଉ।
ହଁ ନା, ଏଇ ନଈରେ ବୋଉ ଗାଧଉଥିଲେ।
ପାର ହବା କଥା ନୁହଁ।
ଦେଖନ୍ତୁ କେଡ଼େ ଇଏ ନଈ, କିନ୍ତୁ ସେପଟ ନଈରେ ବନ୍ଧ କାହିଁ ନାହିଁ?
ଏଇ ବାଟେ ଗଲେ ଛତିଆରେ ବାହାରିବ, ବୁଝିଲେ।
ଏପଟ ବନ୍ଧ ତ ଅଛି।
ଆମ ଅନୁଗୁଳ ଲୋକ ଯୋଉମାନେ ଆସୁଛନ୍ତି, ଏଇ ବ୍ରିଜ ଦେଇ
ଗୋବରୀ ନଈରେ ଏଥର ଏଇ ବର୍ଷା ହେଲେ ପାଣି ହେଇଯିବ।
ହଁ ନା, ଆମର ସେମିତି ଧନୁଆ ନଈ ସେପଟେ।
କେନ୍ଦ୍ରାପଡ଼ା ଯାଉଛନ୍ତି। ହଁ, ଟୋଲଗେଟ୍ ଥିଲା ଏଇ ବ୍ରିଜଟା।
ତ ସାଙ୍ଗମାନେ, ରାସ୍ତାରେ ବହୁତ ସାରା ପାହାଡ଼ ପର୍ବତ, ବହୁତ ସୁନ୍ଦର ଭ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଏଇ ଜାଗା ବହୁତ ଫେମସ୍ ଗୁମ୍ଫା ନାଁରେ। କେଉଁ ସାଙ୍ଗମାନେ ସବୁ ଏଇପଟ ଜାଗାରୁ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଇ ଜାଗାକୁ ନେଇକି ଆମେ ମାନେ ସବୁ ବର୍ଷ ଆସୁ, ଯେତେ ଥର ବି ଆମେ ଆସୁ ଇଣ୍ଡିଆ ବୁଲି, ଆମେ ସବୁବେଳେ ଏଇ ଜାଗା ଯାଉ। ଆଉ ବୋଉ ଗଲାବେଳେ ରାସ୍ତାରେ ଶୁଣାନ୍ତି ସବୁ ସେ ଯେଉଁ ଜାଗା ଯେଉଁ ଗୁମ୍ଫା ନାଁରେ ପରିଚିତ, କାହିଁକି ପରିଚିତ, କ'ଣ କ'ଣ ସେଥିପାଇଁକା, ସେଇଟା ସବୁ ଆମେ ବୋଉଙ୍କ ଠାରୁ ଶୁଣୁ। ଆଉ ଏଇଠି ପାଖାପାଖି ବହୁତ ସାରା ପର୍ବତ ଅଛି, ଯେଉଁ ପାହାଡ଼ ଗୁଡ଼ାକ। କ'ଣ ସେ ପାହାଡ଼, ଚାଲନ୍ତୁ ଶୁଣିବା ବୋଉଙ୍କ ଠାରୁ।
ପତ୍ର ପଡ଼ିଗଲା ଦେଖ।
ବୋଉ କୋଉଠି ଆସି ପହଞ୍ଚିଲେ?
ଏ ନୂଆ ନୂଆ ରାସ୍ତା ହେଲାଣି, ମୁଁ କଣ ଜାଣିପାରୁଛି?
ଆପଣ ହାଇୱେରେ ପହଞ୍ଚିଲେଣି, ଏଥର ତ ପୁରା ମନ ଖୁସି ହେଇଯିବଣି।
ଡୁଙ୍ଗୁରୁ ପାଣି, ଡୁଙ୍ଗୁରୁ ପାଣି, ଡୁଙ୍ଗୁରୁ ପାଣି, ଡୁଙ୍ଗୁରୁ ପାଣି, ଡୁଙ୍ଗୁରୁ ପାଣି।
ହେଇଗଲା ଆପଣଙ୍କ ଗାଁ। ଇରା ଇରା, ପାପା ମାମୁଁ ଘର ହେଇଗଲା।
ଆମେ ଥରେ ହେଇ ସିନି ଜାଣିଲୁ, ଆମେ ଥରେ କବିରା ଟିପୁ ବସରେ ପଳେଇ ଆସିଛୁ ହେଲା।
ପାପା ମାମୁଁ ଘର।
ମାନେ ଗୋଟେ ରୋଡ କରୁଛନ୍ତି, 100% NH କୁ ଅପ୍ ଥିବ।
କେତେ କେତେ ଗେଲ ଖାଉଛି ପିଇସି ନାନୀ ଠାରୁ, ପିଇସି ନାନୀ ଠାରୁ କେତେ ଗେଲ ଖାଉଛି।
ଏଇଟା ଆମେ ବି ମଟକିକି ଜାଣିବା କଥା। ଏମିତି କେବେ ହବନି, ତାକୁ NH କୁ ଉଠିବାକୁ ରାସ୍ତା ନଥିବ, ମାଟି ରାସ୍ତା ହେଲେ ବି ଥିବ।
ଏଇ ଏପଟେ ଦେଖ, ଏଇ ଦେଖ, ତୋ ମାମାକୁ ଦେଖ, ଏଇ ତୋ ମାମାକୁ ଦେଖ, ଏଇଠି ଏଇଠି।
କମଳା କମଳା ଟିକେ ଖାଇଦେଇକି ଟିକେ ଖୁଚୁ ଖୁଚୁ ହେଇକି ବସି ପଡୁଛି ପିଇସି ନାନୀ ପାଖରେ। ଆମେ ଆସିକି କଟକରୁ ଯାଜପୁର ଜିଲ୍ଲାରେ ପହଞ୍ଚି ସାରିଲୁଣି। ଆଉ ଗୋଟେ ପିଲା ସେଠି ବୋର୍ ହେଇକି ନିଦରେ ପୁରା ଶୋଇବା ଉପରେ ହେଇଗଲେଣି। ଆଉ କ'ଣ ଇଏ ସେ ଜିଲ୍ଲା ବୁଲଉଛନ୍ତି ଆମକୁ। ତ ଏବେ ହାଇୱେରେ ଏଟା ଯାଜପୁର ରୋଡ ନା
ଏଟା ପାରାଦୀପ ଦୈତାରୀ ହାଇୱେ।
ପାରାଦୀପ? ତ ବୋଉଙ୍କର ବାପା ଘରେ ଆସିକି ଆମେ ପହଞ୍ଚି ସାରିଲୁଣି। ବୋଉ ପୁରା ଅଲଗା ପ୍ରକାର ଖୁସି। ତାଙ୍କ ବୋଉଙ୍କୁ ଦେଖିବା ପାଇଁ ଆମ ଆଈ ଅଛନ୍ତି। ତ ଆମେ ତ ଗାଁ ପାଖାପାଖି ହେଇଗଲୁଣି, ଯାଇକି ଦେଖାଉଛି।
ବା ଏଇବା ଗୁମ୍ଫା ବୋଉ, ଓ ହେଇ ଦେଖ ଡାହାଣ ପଟେ।
ହଁ,
ଏଇଠୁ ସୁଟ୍ କର।
ଏଇଟା ଗୁମ୍ଫା, ଏଇଟା ନଳତିଗିରି
ଏଇଟା ହେଉଛି ଲଳିତଗିରି ଯିବାକୁ ରାସ୍ତା।
ଏଠି ବୁଦ୍ଧିଷ୍ଟ ସାଇଟ୍,
ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା।
ଲଳିତଗିରି, ଓଳାଶୁଣି।
ଲେଫ୍ଟ ସାଇଡ୍, ଏ left side, left side, left side ଦେଖେ।
ଦେଖାଯିବ।
ଲେଫ୍ଟ ସାଇଡ୍ ପଥର ଦେଖେ।
ଉଦୟଗିରି, ରତ୍ନଗିରି। ଆଉ ଏଇଠି
ଏଇ
ଏଇଠି ଦେଖ,
ଦେଖନ୍ତୁ, ଏଇଠୁ ସବୁ ଖୋଦେଇ କାମ ଏଇଠୁ ଆରମ୍ଭ।
ବୁଦ୍ଧଙ୍କ ମୂର୍ତ୍ତିଟା ଉଠା।
ଏସବୁ ବିକ୍ରି ପାଇଁ,
ଏଇଠି ବୁଦ୍ଧ ମୂର୍ତ୍ତି ଅଛି ଦେଖ।
କେତେ ସୁନ୍ଦର ଏଇଠି ଯୋଉ ପଥରକୁ ଖୋଦେଇ କରିକି କେତେ ସୁନ୍ଦର ଯୋଉ ପ୍ରତିମୂର୍ତ୍ତି ତିଆରି କରିଛନ୍ତି।
ଭୀମ ନା ହନୁମାନ?
ବାବା, କେଡ଼େ ବଡ଼ ଗଣେଶ ମୂର୍ତ୍ତି!
ବିକ୍ରି ହେବା ପାଇଁ ରଖା ହେଇଛି।
କେତେ ସୁନ୍ଦର ହେଇଛି।
ଆଉ
ଏଇଟା କେତେ ଟଙ୍କା ହବ?
ହେଇଗଲା।
ଏଲିଲି ଆଇ
ହଁ, କୋଉ କୋଣରୁ ମୋ ଆଈ ଦେଖାଯାଉନି।
ବୋଉ, ହେଇଗଲା ଆପଣଙ୍କ ଘର।
ମୋ ଆଈ କେତେ ସୁନ୍ଦରୀ ଆଈ ମୋର ଗୁଣ୍ଡୁରୁ ଗୁଣ୍ଡୁରୁ ଆଈ ହେଇଛି।
ହେଇଗଲା।
ଆଙ୍କ ଘରେ ସବୁ ଯାକ ସୁନ୍ଦରୀ ବାଳା। ଆମ ଆଈ ସୁନ୍ଦର, ବୋଉ ସୁନ୍ଦର, ଲେଲେନି ସୁନ୍ଦର, ତାଙ୍କ ଝିଅ ସୁନ୍ଦର।
ଏକଡ଼େ ପଞ୍ଚୁପାଣ୍ଡବ ଠାକୁର।
ଆରେ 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 ଆରେ, ବାଜି ବାଜି।
ଇଲେ ବାଜିବ, ବାଜିବ, ବାଜିବ। ପଞ୍ଚୁପାଣ୍ଡବ ଠାକୁର।
ଏଇଠି ଆମେ ବୁଲୁ ଆସିକି ବଢିଆ ଲାଗେ।
ଏଇଠି।
ଫାଷ୍ଟ କି? ଆରେ
ଫାଷ୍ଟ ଯୋଉ ରାସ୍ତାଟା ନା, ସେଇଟା ନା ଏଇଟା ନୁହଁ।
ପାଣି ଟାଙ୍କି ସେ ଆଗେ ରଖିଦଉଛି, ପଡ଼ିଆ ରଖିଦଉଛି।
ଆଜ୍ଞା, ଏଇଠି ଓହ୍ଲେଇ ଯାଆନ୍ତୁ ଆଗେ, ସିଧା ହେଇକି ଓହ୍ଲେଇବେ।
ନା, ଆମେ ହନୁମାନ ଏଇଟା ଯୋଉ ହେଇଛି, ଏଇଟା ରୁଷିଗଲି ନା ମୁଁ ସାଙ୍ଗେ ସାଙ୍ଗେ।
ତୁ ଟିକେ ଉଳୁ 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 ପକଉନୁ, ଏ ଉଳୁ ଉଳୁ ପକଉନୁ।
ମୋର ହେଇନି। ଏଇଟା ନୂଆ ପିଲାଟା।
ବାଜି ବାଜିବ ନନା ନାନୀ।
କି ହସ! ପଳେଇବା ପଳେଇବା, ବାଲି ପଶିଯିବ ମା ଜୋତା ଭିତରେ, ପଳେଇବା। ଆହା, ଏଇପଟଟା ଗ୍ୟାରେଜ କରିଦେଇଛି।
ଆସିଗଲ ତମ ମାମୁଁ ଘର।
ହଁ।